ମୁଁ ହାରିବା ଶିଖିନି ଅନୁରାଧା। ଏବେଠୁ ଆରମ୍ଭ ହେଲା ତୋ ଆଉ ମୋ ଭିତରର ଯୁଦ୍ଧ ରାଜଙ୍କ ପାଇଁ।
ମୁଁ ତତେ ଆଗରୁ କହିଥିଲି ନା ମୋନା, ତୁ ଯେତେ କହିଲେ ବି ସେ ଶୁଣିବନି। ହେଲେ ତୁ
ହେଲେ ମୁଁ ଏବେ କ'ଣ କରିବି ଦିଦି?
ସେ ଅନୁକୁ ଏ ଘରୁ ବାହାର କରିଦେ। ମୋନା, ସେ ଅନୁ ଏ ଘରୁ ବାହାରି ଗଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ହେଲେ ଏଇଟା କ'ଣ ଏତେ ସହଜ ଦିଦି? ସେ ନିଜର ଅସହାୟତା ଶୋ କରିକି ଘରେ ସମସ୍ତଙ୍କ ମନରେ ଜାଗା କରିସାରିଛି, ତାପରେ ଏଇଟା କେମିତି ସମ୍ଭବ?
ତାହେଲେ ସବୁଦିନ ପାଇଁ ରାଜକୁ ପାଇବାର ଆଶା ଛାଡ଼ିଦେ।
ନା, କେବେ ନୁହେଁ, କେବେ ବି ନୁହେଁ। ସେ ଦି କୋଡ଼ିର ଝିଅ ପାଇଁ ମୁଁ ରାଜକୁ ମୋଠୁ କେବେ ବି ଦୂରେଇ ଦେବିନି। ରାଜ ମୋର, କେବଳ ମୋର।
ହେଲେ କେମିତି? ଅନୁ ଥିବା ଯାଏଁ ଏଇଟା କ'ଣ ସମ୍ଭବ? ମାନେ ମୋ କହିବା କଥା ହେଲା, ଏଇଟା ତ ତୁ ଭଲ ଭାବରେ ଜାଣିଛୁ ନା?
ଦିଦି, ସେ ଅନୁ ବହୁତ ଚାଲାକ ହେଇପାରେ, ହେଲେ ସେ ଜାଣିନି ସେ କାହା ପଛରେ ଲାଗିଛି। ମୁଁ ତା ଜୀବନକୁ ଏମିତି ନର୍କ କରିଦେବି ଯେ ସେ ନିଜେ ହିଁ ଏ ଘର ଛାଡ଼ିକି ପଳେଇବ।
ଆଉ ତା ଭାଇ, ତାର କ'ଣ ହବ?
ଆଗ ତା ଦିଦିର ବ୍ୟବସ୍ଥା କରିସାରେ, ତାପରେ ସେ ଛୁଆ କଥା ଚିନ୍ତା କରିବି। ସେ ପିଲା ଭିତରେ ରାଜ ନିଜ ପୁଅକୁ ଦେଖୁଛନ୍ତି, ସେଇଥିପାଇଁ ସେ ଅନୁକୁ ଏ ଘରେ ରହିବାକୁ ଜାଗା ଦେଇଛନ୍ତି। ଯଦି ମୁଁ ଏବେ ସେ ପିଲା ପଛରେ ଲାଗେ, ତାହେଲେ ହେଇପାରେ ରାଜ ମୋଠୁ ଦୂରେଇ ଯିବେ। କିନ୍ତୁ ଥରେ ଯଦି ଅନୁ ଏ ଘରୁ ବାହାରିଯାଏ, ତାହେଲେ ରାଜକୁ ମୁଁ ସହଜରେ ନିଜର କରିନେବି।
ଠିକ୍ ଅଛି, ମୁଁ ଖାଲି ତୋ ଭଉଣୀ ହିସାବରେ ଏତିକି କହିବି, ଚେଷ୍ଟା କରିଛେ, ସଫଳତା ନିଶ୍ଚୟ ମିଳିବ। Best of luck. ମୋତେ ନିଦ ଲାଗିଲାଣି, ମୁଁ ଆସୁଛି।
ମୁଁ ହାରିବା ଶିଖିନି ଅନୁରାଧା। ଏବେଠୁ ଆରମ୍ଭ ହେଲା ତୋ ଆଉ ମୋ ଭିତରର ଯୁଦ୍ଧ ରାଜଙ୍କ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।